ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲ ପୁଣି ଥରେ ସଭାପତି ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶା ବିଜେପି ଭିତରେ ଧର୍ମେନ୍ଦ୍ର ପ୍ରଧାନ ବନାମ ମୋହନ ମାଝୀଙ୍କ ଭିତରେ ଗୋଟେ ସଂଘର୍ଷ ରେଖା ଭିଜିବଲ୍ ହେଇଛି ଅତି ସ୍ପଷ୍ଟ ଭାବରେ ଯେ ଆଗାମୀ ଦିନରେ ମୋହନ ମାଝୀ ହିଁ ବସ୍। ଏହି ବାର୍ତ୍ତା ଦେବା ପାଇଁ ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଦୁଇଥର ଯାକ ସେ ଗୋଟିଏ କଥା କହିଦେଇଛନ୍ତି ଯେ ଓଡ଼ିଶା ରାଜନୀତିରେ, ଓଡ଼ିଶା ବିଜେପିରେ ମୋହନ ମାଝୀ ହେଉଛନ୍ତି ବସ୍। ତେଣୁ ମୋହନ ମାଝୀ ଯାହା ଚାହିଁବେ ତାହା ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଆପଣ ଦେଖିବେ, ଆଗରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଥିଲେ ବା କିଛି ଗୋଟେ ଇଭେଣ୍ଟ ହେଉଥିଲା, ଯୁଆଡ଼େ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଛାଇ। ପ୍ରଥମ ଥର ଆପଣ ଦେଖନ୍ତୁ, ଇନଭେଷ୍ଟ ଓଡ଼ିଶାରେ, ଉତ୍କର୍ଷ ଓଡ଼ିଶାରେ ମୋ ଦୂର ଦୂର ପର୍ଯ୍ୟନ୍ତ କେଉଁଠି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳୁନି ଏବଂ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନାଁ ବି କେଉଁଠି ଉଚ୍ଚାରଣ କରୁନାହାନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଜାଗା ଦେଖାଇ ଦିଆହେଇଛି। ଓଡ଼ିଶା ବିଜେପିରେ ବର୍ତ୍ତମାନ ନୂଆ ଦବଦବା ତିଆରି ହେଇଛି ଅଶ୍ୱିନୀ ବୈଷ୍ଣବଙ୍କର। ତେଣୁ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ମୋହନ ମାଝୀଙ୍କର ନୂଆ ପରାମର୍ଶଦାତା ଏବଂ ଅଶ୍ୱିନୀ ବୈଷ୍ଣବ ନୂଆ ପରାମର୍ଶଦାତା ହେବାର ଆଉ ଗୋଟେ କାରଣ ମଧ୍ୟ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଭିତରେ ଯୋଗସୂତ୍ର ରକ୍ଷାକାରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଲୋକ, ଅଶ୍ୱିନୀ ବୈଷ୍ଣବ ଚାହୁଁଥିବା ଲୋକମାନେ ହିଁ ବର୍ତ୍ତମାନ ପ୍ରଶାସନର ସବୁଠି ମାନେ ଭଲ ଭଲ ପଦପଦବୀରେ ଅଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥିତି, ତାଙ୍କର ଡେଣା କଟି କଟି ଚାଲିଛି ଏବଂ ଧର୍ମେନ୍ଦ୍ରଙ୍କର ଲୋକ ସଭାପତି ହେବାର ସମ୍ଭାବନା ଯଥେଷ୍ଟ କମ୍। ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ମୋତେ ଲାଗୁଛି ଯେ ମନମୋହନ ସାମଲ ପୁଣି ଥରେ ସଭାପତି ହେବେ, କାରଣ ତାଙ୍କରି ନେତୃତ୍ୱରେ ଓଡ଼ିଶା ବିଜେପି ସରକାର ଗଢ଼ିଛି। ତାଙ୍କୁ କେଉଁଠି ପଠାଇବେ? ବର୍ତ୍ତମାନ ବିଧାୟକ ନାହାନ୍ତି, ତାଙ୍କୁ ମନ୍ତ୍ରୀ କରାହେଇପାରିଲାନି। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଦାବିଦାର ଥିଲା, ହାରିଗଲା ପରେ ସେଇଟା ଚାଲିଗଲା। ତାଙ୍କୁ କେଉଁ ପଦବୀ ବର୍ତ୍ତମାନ ରାଜ୍ୟସଭା ଯଦି ରାଜ୍ୟସଭାକୁ ତାଙ୍କୁ ପଠାଇବେ, ସେଇଟା ଯାଇକରି 26ରେ ଯାଇକରି ହେବ। ତେଣୁ ମୁଁ ଭାବୁଛି ଯେ ପୁଣି ଥରେ ମନମୋହନ ସାମଲଙ୍କୁ ସେମାନେ ସଭାପତି ରଖିପାରନ୍ତି। ତେବେ 15 ଜାନୁଆରୀ 15 ସୁଦ୍ଧା ତାଙ୍କର ରାଜ୍ୟ ସଭାପତି ନିର୍ବାଚନ ସରିଯିବା କଥା। ଜାନୁଆରୀ ମାସ ସରିଗଲାଣି, ଜିଲ୍ଲା ସଭାପତି ସରିନାହାନ୍ତି। ଅଧା ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛନ୍ତି, ଆଉ ଅଧା ବାକି ଅଛି। ତେଣୁ ବର୍ତ୍ତମାନ କାମଚଳା ଭାବରେ ମାନେ ଯେତିକି ହେଲେ ସଭାପତି ନିର୍ବାଚନ ହେଇପାରିବ। ସଭାପତି ନିର୍ବାଚନ ହେବ ନାହିଁ, ସେଇଟା ଯାଇକରି ସିଧାସଳଖ ଦିଲ୍ଲୀରୁ ହିଁ ନିଷ୍ପତ୍ତି ନେବ କିଏ ରାଜ୍ୟ ସଭାପତି ହେବେ ଏବଂ ମୁଁ ଭାବୁଛି ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହେବେ। ଦୌଡ଼ରେ ଗୋଲକ ମହାପାତ୍ର ଅଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ବିଜେପିରେ ଆପଣ ନାଁ ଜାଣିନଥିବା ଲୋକ ବି ସଭାପତି ହେଇପାରନ୍ତି। ଯେମିତି ଆପଣ ଜିଲ୍ଲା ସଭାପତିମାନଙ୍କର ତାଲିକାରେ ଦେଖିବେ, ଅନେକ ନାଁ ନ ଶୁଣା ନାଁ। ତେଣୁ ଯେ କିଏ ହେବ, କାରଣ ବର୍ତ୍ତମାନ ଆର୍ଏସ୍ଏସ୍ ଏବଂ ବିଜେପି ଭିତରେ ମଧ୍ୟ ଗୋଟେ ଟସଲ ଅଛି ଯେ ସଂଗଠନ କାହା ନିୟନ୍ତ୍ରଣରେ ରହିବ। ଆର୍ଏସ୍ଏସ୍ ଚାହୁଁଛି ଯେ ସଂଗଠନରେ ଅଧିକରୁ ଅଧିକ ଆର୍ଏସ୍ଏସ୍ କ୍ୟାଡ଼ର ରୁହନ୍ତୁ। ତେଣୁ ବିଜେପିକୁ ଯେଉଁ ଅନ୍ୟ ଦଳର ନେତାମାନେ ଆସିଛନ୍ତି, ସେମାନଙ୍କ ଭିତରୁ କେହି ଜଣେ କେଉଁଠି ଦାୟିତ୍ୱରେ ନାହାନ୍ତି। ଆପଣ ଦେଖିବେ, ସାଙ୍ଗଠନିକ ଦାୟିତ୍ୱରେ ସେମାନେ କଦାପି ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ଥଇଥାନ କରନ୍ତି ନାହିଁ। ହୁଏତ ବଡ଼ ମାନେ ଜାତୀୟ ସ୍ତରରେ ଯେମିତି ବୈଜୟନ୍ତ ପଣ୍ଡାଙ୍କୁ ଉପସଭାପତି କରାଯାଇଛି, ସେମିତି ଗୋଟେ ଦୁଇଟା କରିଦେବେ, କିନ୍ତୁ ତୃଣମୂଳ ସ୍ତରରେ ସେମାନେ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ନଥିବା ଲୋକଙ୍କୁ କଦାପି ସାଙ୍ଗଠନିକ ଦାୟିତ୍ୱ ଦେବେ ନାହିଁ। ତେଣୁ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ବାଟ ଖୋଜୁଛନ୍ତି କୁଆଡ଼େ ଯିବେ ସେମାନେ। ହେଇପାରେ ଯେ ଆପଣ କହିପାରିବେ ନାହିଁ, କାରଣ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ମାନେ ସରପ୍ରାଇଜ୍ ଦେବାରେ ଏବଂ ଆପଣ ଦେଖିବେ ଯିଏ ରାଜ୍ୟ ସଭାପତି ହେବେ ସିଏ ଟିକେ ମାନେ ଡାଉନଗ୍ରେଡ଼ ର ଲିଡରସିପ୍ ନେବେ। ଅବଶ୍ୟ ମନମୋହନ ସାମଲ ଯଦି ସଭାପତି ହୁଅନ୍ତି, ତାହେଲେ ତାଙ୍କର ସେ ଗୋଟେ ପାୱାର ସେଣ୍ଟର ହେବେ, କାରଣ ତାଙ୍କ ନେତୃତ୍ୱରେ ଜିତିଛି ଏବଂ ସେ ସବୁବେଳେ ଗୋଟେ ଇକ୍ୱାଲ୍ ପାୱାର ସେଣ୍ଟର ହେଇକି ରହିବାକୁ ଚାହିଁବେ। ଯଦିଓ ବର୍ତ୍ତମାନ ଆଉ ସମ୍ଭବ ହେବ ନାହିଁ, କାରଣ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଅଭୟ ମିଳିସାରିଛି। ମୋହନ ମାଝୀଙ୍କୁ ମୋହନ ମାଝୀ ଦ ବସ୍ ଏଇ ବାର୍ତ୍ତା ଯାଇସାରିଛି। ତେଣୁ ରାଜ୍ୟ ସଭାପତି ଯିଏ ବି ହେବେ, ସିଏ ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ, ଗୋଟେ ସତର୍କ ଦୂରତାରେ ରଖିବାକୁ ବାଧ୍ୟ।